ଝିଅ, ଉପର କ୍ଲାସ୍ କେମିତି ହେଇଗଲୁ କି? ତୁ ତ କେଜି ପଢୁଛୁ, ତୋର ଉପର କ୍ଲାସ୍ ଆଉ କୁଆଡ଼େ ହେଲୁ? ୱାନ୍ ନା ସେକ୍ସନ୍ ହେଇଗଲା? ସେକ୍ସନ୍ ହେଇଗଲା ତୋର। ଏ ନା ବି? ଏ ନା ବି ଜାଣିନ ଯାକି? କାହିଁ ତ ପେନସିଲ୍ ଆଣି ଦେ। ପେନସିଲ୍ କାହିଁ ନାହିଁ ନା ଦେରେ। ଟିଫିନଟା ପୁରା ମୁଁ ପାଣି ଆଣିକି ଦେଉଛି, ହେଲା।
ତୁ ତ କୋଉ ନାନା ପଢିଥିବୁ।
ଟିଫିନଟା ପୁରା ଆଗେ ଏ।
ହାତୀ ଭଳିଆ ହେଇଛି।
ହାତୀ ଭଳିଆ ହେଇଛି। ହଉ, ପୁରା ପୁରା ପୁରା।
ହେଇଗଲା।
ଅଛି, ଆଣ।
ବହୁତ ନକୁରେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ମାନେ ମିଲିମିକର ଆଳୁ କଷା କଲି। ଝିଅ ଟିଫିନ୍ ନେଲା, ଇଏ ଖାଇକି ଗଲେ, ମା ଚା ପିଇ ସାରିଲେଣି, ଝିଅ ଭାତ ଖାଇସାରିଲାଣି, ବାକି ରହିଛି ମୁଁ ଖାଇବି। ଆଉ ଏବେ ବାଇଗଣକି ଟିକେ ବସେଇ ଦେଇକି ଆସେ। ଟିକେ ବାଇଗଣ ତାର ବ୍ୟାଗ୍ ବୁଟ୍ ପିନ୍ଧୁଛି। କେମିତି ସେ ହେଉଛି ଆଗେ, କେମିତି ସେ ହେଉଛି ଆଗେ? ମୁଁ ଚାଲି ନା, ମୁଁ ବୁଟ୍ ସଫା କରିବିନି। ତୁ କାହିଁ କାଦୁ କରି ନେଇକି ଆସୁଛି ବୁଟ୍ର? କାହିଁ ତମର ଲାଟ୍ରିନ୍ ଏକ ଯାଉନ କି? ତୁ ଏତେ କାଦୁ କରୁଛୁ, କିଏ କାଦୁ କରିବ? ହେଇଗଲା, ପୁରେଇ ଦେଇ ଯା। ଛାଡ଼ି ଦେଇକି ଆସିଲେ ମୁଁ ଖାଇବି। ମୋତେ ଭୋକ କଲାଣି। ସକାଳେ କ'ଣ ପାଇଁ ତ ଭୋକ ଲାଗୁଛି ସବୁଦିନ କେଜାଣି? ଅଭ୍ୟାସ ଗୋଟେ ହେଇଗଲାଣି, ଚା ପିଇବାକୁ 10ଟା ସୁଦ୍ଧା ମାନେ ଖିଆ ହେବ। ନ ଖାଇଲେ ଭୋକ ଲାଗୁଛି, ଗୋଟେ ଅଭ୍ୟାସ ପୁରା ହେଇଗଲାଣି। ଆଉ ମୁଁ ସଫା କଲିବିନି, ଦେଖିବା। ହଉ ଦେଖିବା, ମତେ କି ନଗେଇଦ ଗଲା ହେଲା। ମତେ କହିଲୁ ତ ଉତ୍ତର ପଡ଼ିଗଲା। ବାଇଆଣଟା କେବେ ସବୁ ଶିଖିବ? ଏବେ ତ 10ଟା 15 ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ଆଉ ତରକାରୀ ତ ଥଣ୍ଡା ହେଇଗଲାଣି। ମିଲିମିକର ଆଳୁ ଖାଲି କଷା ତରକାରୀ ଟିକେ ଖାଇଦେବା। ଭୋକ ଭୀଷଣ ହେଲାଣି। ଏବେ ଖାଇଦିଏ। ତାର ଭିଡ଼ିଓରେ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ନିଜେ ଦେଖେଇବି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ମୁଁ କରିଦେବେ। ଆଉ ଆପଣ ବି ଖାଆନ୍ତୁ ସକାଳ ଖିଆ, ମୁଁ ବି ଖାଇଦିଏ ମୋର। ଏବେ ହେଇଗଲାଣି 12:30। ଭାତ ହେଇ ଡାଲି ହେଲାଣି। ଭାତ ବସେଇ ଦେଇକି ଏତେ ନିଦ ଲାଗିଲା, ଶୋଇଲି। ଏବେ ଦେଖନ୍ତୁ, ଆଣି ଶାଗ ଦୁଇଟା, ସଜନା ଶାଗ, ତାକୁ ବର୍ତ୍ତମାନ ବାଛିବା, ତାପରେ ହେଉଛି ତାକୁ ଭାଜିବା ଆମେ। ମେଘ ବି ଆସିଲାଣି। ସେ ଲୁଗାପଟା ଶୁଖି ଯାଇଥିଲା, 3 ବେଳ ଶୁଖି ଯାଇଥିଲା, ସବୁ ଆଣିକି ସବୁ ଶୁଖେଇ ଭିତରେ। ତେଣୁ ଶାଗ ଭାଜିକି ଗରମ ଗରମ ଭାତ ଖାଇଦେବା ଶାଗ ଭଜା ସହିତ। ବର୍ତ୍ତମାନ ମୁଁ ଶାଗ ରଞ୍ଚୁ ଦିଏ। ବର୍ତ୍ତମାନ ଚାଲିଛି ଭଜା ଆମର, ଭେଣ୍ଡି ଆଳୁ ଶାଗ ଭଜା ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ଏଇ ହେଲା ମସୁର ଡାଲି ଡାଲମା। ରୋଷେଇ ସରିଗଲା। ଏବେ ଝିଅ ଆସିବ, ତାପରେ ଆମର ଖିଆପିଆ ହେବ। ଆମେ ଖାଇବା ପାଇଁ ଚାଲିଲୁ, ଆପଣ ବି ଖାଆନ୍ତୁ।
नहीं, मुझे आप लोगों ने मुकुट पहनाया था, तो मेरी तरफ से भी आपको धन्यवाद तो बनता है ना।
ଶାଗରୁ ଆଳୁ ଖାଇବ ହେଲେ ଭେଣ୍ଡି ଖାଇବନି ଶାଗ।
मानिए और खा लीजिए। चुप करके इस को तो मैं
ଶାଗରୁ ଆଳୁ ଖାଉଛି, ଭେଣ୍ଡି ଖାଇବନି କି? ସେ ବର୍ତ୍ତମାନ ସିଏ କଳେ ଖାଉଛି, ମୁଁ କଳେ ଖାଉଛି।
ଆର ସହିତ ମା ବନ୍ଧା ଖୋଇଦେବେ। ଆଉ ଟିଫିନ୍ ଦେଇନି, ସତ କଥା କହୁ, ତୋ ସ୍କୁଲ ବ୍ୟାଗରେ ମୁଁ ଟିଫିନ୍ ଦେଇନଥିଲି?
ଖାଲି ଖାଲି ଟିଫିନ।
ଖାଲି ଟିଫିନ୍ଟା ନା ଦେଇଥିଲା, ସତ କଥା କହୁଛୁ ନା? ନାନୀ ଆସିଲେ ପଚାରିବା।
ନା ବେ, ନେଇଥିଲି।
ଆଉ କହୁଛୁ, କହିଲୁ ମୁଁ ଦେଇନି। ବାହାର ତୁ ଅପ୍ରେଲ ଫୁଲ କରୁଛୁ ଜୁଲାଇ ମାସରେ।
ସେ ଖାଲି କହୁଛି, ମୋ ସାଙ୍ଗ ଖାଲି କହୁଛି ମୁଁ ଖାଇବିନି, ତୁମର ଖାଇଦେ।
କହୁଛି ସେ ଖାଇବନି, ତୁ ଖାଇଦେବୁ। ତୁ କାହିଁ ତାର ଖାଇବାକୁ ଯିବୁ?
ଇଏ ତ କହିଦଉଛି।
ସିଏ କହିଦଉଛି ତାର ତୁ ଖାଇବୁ, ଆଉ ତୁ ତୋର?
ଆଉ ତ ମୁଁ ତ ଖାଇଥିଲି ହେଲା, ଟିଫିନ ତ ପୁରେଇଲା ପଠୁ ତାର ଦେଇଦେଲା ପୁଣି।
ମାନେ ତା ଟିଫିନ୍ ଖାଇବୁ, ତୋ ଟିଫିନ୍ ଖାଇବୁ? ଆଁ।
ନାଇଁ, ଆଗେ ମୁଁ ଖାଇଦେବି, ପୁଣି ପୁରେଇଲା ପଠୁ ସେ ମତେ ଦେଇଦେଲା ତାର, ପୁଣି ଖାଇଲା ପାଇଁ।
ଆଉ ସେଇଥିପାଇଁ ଖାଇଦେଇକିନା ଆସୁ, ଭାତ ଖାଉନୁ ଘରେ। କହୁଛି ଥର ତ ଖାଇଲା ବେଳକୁ କହୁଛି ଆଉ ଖାଇବିନି। ଆଁ, କାଲିଠୁ ତାର କିଛି ଟିଫିନ୍ ଦେବିନି ଆଉ।
ମତେ କାଲି ତୋ ବାପାଙ୍କୁ କହିବ ଆଜି ନିମିକି ଆଣିବେ, ମୁଁ ନିମିକି ଖାଇ ନେଇକି ନେଇଛି।
ନହେଲେ କୋଉଠି ନହେଲେ ବାପାଙ୍କୁ ବିକ୍ରି କରିଦେବୁ। ଏଇ ଦିନ ତ ଏମିତି ଯେ ଗାଡ଼ି ଚାଲୁନି, ମାନେ ବସିଛନ୍ତି ଖାସରୁ ଖୁସୁ। ଏମାନଙ୍କର ସ୍କୁଲ ଦରମା ଦିଆହେଇନି, ଇଏ କରାହେଇନି। ନୀତି କହୁଛି, ନୀତି କହୁଛି ବାପାଙ୍କ ବେଟା ଆଣେ, ବେଟା ଆଣେ। ବାପା କ'ଣ ଆଣିବ ମତେ କହିଲା?
ଏବେ ଦିଆ ହବ ଏଇ।
ଶୁଣୁ, ବାପାଙ୍କୁ ବିକ୍ରି କରିଦେବା ହେଲା।
ଖାଲି କୋଉଠି ଏଇଠି କୋଉଠି କଣ।
ହଉ କହନା, ମୁଁ ଯାଉଛି ମୋର ଟିକେ ମୋ ଭିଡ଼ିଓଟା ଲୋକ ପାଇଁ ଛାଡ଼େ।
କୋଉଠି ପକାଉଛି।
ସେ ଖାଲି ତେଲରେ ଖାନା।
ଏଇଟା ଏଇଟା।
ବୁଝିଲୁ? ଖାନି ଏରା। ଦେଖେ କେତେ ଏତିକି ଦିଟା ମୁଢ଼ିରେ ତେଲ 100 ଗ୍ରାମ ପକେଇଛୁ। ମଣିଷ ଖାଆନ୍ତିନି ଆଗେ? ଆଁ, ସେ କେତେ ଦେଖ, ମୁଣ୍ଡ କୁଣ୍ଡେଇଛି, କେତେ ପାଉଡ଼ର ବୋଳି ହେଇଛି, ଗୋଟେ ଯେମିତି ପାଗଳ ବାଇଗଣ ଦିଶୁଛି ନାହିଁ ନା?
ତୁ ସେଟା ଭଲ।
ନାଇଁ, ମୋର କାଇଁ ଭଲ? ମୁଁ ଚିହ୍ନିନୁ କିଏ ବୋଲି। ଟିଭି ଲଗା ତମ ଘରୁ ବାହାରିବି ଆଁ?
ନହେଲେ ଗୁପଚୁପ କର ଏଇଠି ସାଙ୍ଗେ ସାଙ୍ଗେ, ନହେଲେ ଗୋଟେ ବାଡ଼େଇ ପକେଇବି।
ଯାହା
ଗୁପଚୁପ। ଗୁପଚୁପ।
5ଟା ବାଜିଗଲା, ଯିବା ଚାହା ପିଇବା, ପ୍ୟାଣ୍ଟ ସାର୍ଟ କାଳିଆ, କେତେ କାମ ଅଛି।
ଆଉ ଟିଭିଟା।
ହାତ କାମ ଗୁପଚୁପ କହିଛି କାଲି କରିବି ପୁରା, ଆଜି ନୁହେଁ। ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଲା 7ଟା ହେଲାଣି। ଆଜି ଦେଖନ୍ତୁ, ବାୟାନଟା ଆମର ବର୍ତ୍ତମାନ କାନ୍ଦି କାନ୍ଦି ଶୋଇ ପଡ଼ିଛି। ଆଉ ପଡ଼ିଛି ତାର ସ୍କୁଲ ଟ୍ୟୁସନ୍ ବି ସରିଲାଣି। ଆଉ ସନ୍ଧ୍ୟା ଦେଖି ମୁଁ ଆସିଲି, ଚାଲିଲି, ଏବେ ରୋଷେଇ ହେବ। ଆଉ କ'ଣ ରୋଷେଇ କରିବା ଭାବୁଛି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ନିହାତି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦିଅନ୍ତୁ। ଆଉ ହେଉଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ଅଲ୍ କରିବାକୁ ପଡ଼ିବ। ଆଶା କରୁଛି ମୋତେ ସାହାଯ୍ୟ ସହଯୋଗ କରିବେ। ଆଉ ଦେଖିବା ରୋଷେଇ କ'ଣ ହେଉଛି ଦେଖିବା। ଆଉ ତ ଭାବୁଛି ଏମିତି କିଛି ଭିଡ଼ିଓ ନାହିଁ, ଏତିକି ଗୋଟେ ଭିଡ଼ିଓ ହେବ। ଦେଖିବା ତାର କ'ଣ ହେଉଛି। ଆଉ